ମାସରେ ଭୀଷଣ ତାତି ଅନୁଭୂତ ହେବ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠୁ ଅଧିକ ରହିବ ପାରଦ। ଭାରତୀୟ ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ କରିଛି। ଓଡ଼ିଶାରେ ମେ ମାସରେ ସ୍ୱାଭାବିକଠାରୁ ଅଧିକ ରହିପାରେ ତାପମାତ୍ରା, ଅଧିକ ହେବ ଗରମ। ସ୍ୱାଭାବିକଠାରୁ ଅଧିକ ତାତି ହେବାର ସମ୍ଭାବନା 55ରୁ 65% ରହିଛି। କାଳବୈଶାଖୀ ପୂର୍ବରୁ ଏପ୍ରିଲ ମାସରେ ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଥିଲା, ମେ ମାସରେ ତାଠୁ ଅଧିକ ଅନୁଭୂତ ହୋଇପାରେ। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଓ ଗୁଜରାଟର ଅନେକ ଅଞ୍ଚଳ ହିଟ୍ ୱେଭ୍ରେ ଅନୁଭୂତ ହେବ। ତେବେ ଅନ୍ୟପଟେ ମେ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। ଭିନ୍ନ ଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ଆସନ୍ତା 7ରୁ 10 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ଆକଳନ କରୁନାହାନ୍ତି ଆଇଏମ୍ଡି। ତେବେ ଜିଏଫ୍ଏସ୍, ଏନ୍ସିୟୁଏମ୍, ଇସିଏମ୍ଡବ୍ଲ୍ୟୁଏଫ୍, ଇସିଏମ୍ଏମ୍, ଏନ୍ଇପିଏସ୍ ଏବଂ ଜିଏଫ୍ଏସ୍ ମଡେଲ। କିନ୍ତୁ ଏନ୍ସିଇପି, ଜିଏଫ୍ଏସ୍ ଏବଂ ଆଇଏମ୍ଡି ଜିପିପିର ଆକଳନ ମେ ପ୍ରଥମ ସପ୍ତାହର ଦ୍ୱିତୀୟ ଭାଗ ଆଡ଼କୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗର କିମ୍ବା ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ କିଛି ସମ୍ଭାବନା ରହିଛି। ତେବେ ଗତ 4 ବର୍ଷ ହେଲା ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ବାତ୍ୟାର ରୂପ ନେଉଛି। ତେଣୁ ମେ ମାସରେ ବଙ୍ଗୋପସାଗର ଉପରେ ରହିଛି ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆଇଏମ୍ଡି ଯେଭଳି ଭାବରେ ଆକଳନ କରୁଛି ଯେ ମେ ମାସରେ ଅତି ଭୀଷଣ ତାତି ଅନୁଭୂତ ହେବ ଏବଂ ଅଧିକାଂଶ ସ୍ଥାନରେ ସ୍ୱାଭାବିକଠୁ ଅଧିକ ରହିବ ପାରଦ, ଇଏ ମେ ମାସର ଆକଳନ କହୁଛି ଆଇଏମ୍ଡି ସାର୍।
କାଲି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ ମେ ମାସ ପାଇଁ, ସେ ଅନୁସାରେ ଆପଣଙ୍କର ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ରୀୟ ଭାରତ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରିକି ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଇଷ୍ଟ ୟୁପି, ଏହିସବୁ ଅଞ୍ଚଳରେ ସାଧାରଣ ତାପମାତ୍ରା ଠାରୁ ହାରାହାରି ତାପମାତ୍ରା ମେ ମାସରେ ଅଧିକ ରହିପାରେ। ଏବଂ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କଥା କହିଲେ ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଉପକୂଳ ଅଞ୍ଚଳ ନିକଟସ୍ଥ ଆଭ୍ୟନ୍ତରୀଣ ଅଞ୍ଚଳ ଏବଂ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଇଷ୍ଟ ଉତ୍ତରପ୍ରଦେଶରେ କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ସ ଡେଭଲପ୍ ହୋଇପାରେ। ସାଧାରଣତଃ ଏହିସବୁ ଅଞ୍ଚଳରେ ମେ ମାସରେ ଗୋଟେ ଦିନରୁ 3 ଦିନ ଯାଏ ହିଟ୍ ୱେଭ୍ କଣ୍ଡିସନ୍ ଦେଖିବାକୁ ମିଳିଥାଏ। ତେଣୁ ଏ ବର୍ଷ ଏହି ଅଞ୍ଚଳରେ ଏହାଠାରୁ ଅଧିକ ଦେଖିବାକୁ ମିଳିପାରେ, ଅର୍ଥାତ୍ 3ରୁ 5 ଦିନ ହିଟ୍ ୱେଭ୍ କଣ୍ଡିସନ୍ସ ଏହିସବୁ ଅଞ୍ଚଳରେ ଦେଖିବାକୁ ମିଳିପାରେ। ଏବଂ ଅନ୍ୟ କଥା ଯଦି କହିବା, ଯେମିତିକି ପଶ୍ଚିମ କେନ୍ଦ୍ରୀୟ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତ, ସେଠାରେ ତାପମାତ୍ରା ସାଧାରଣତଃ ଯେତିକି ରହିଥାଏ ମେ ମାସରେ, ତାଠୁ ଏଥର କମ୍ ରହିବାର ସମ୍ଭାବନା ଅଛି। ବିଶେଷତଃ ଓଡ଼ିଶା କଥା ବିଚାର ନେଲେ ଉପକୂଳ ଅଞ୍ଚଳରେ ବିଶେଷତଃ ତାପମାତ୍ରା ଅଧିକ ରହିବ ଏବଂ ଏହା ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ଯେଉଁ ସବୁ ରହିଛି ସେଥିରେ ଅଧିକ ତାପମାତ୍ରା ରହିପାରେ ଏବଂ କିଛି ଦିନ ହିଟ୍ ୱେଭ୍ କଣ୍ଡିସନ୍ସ ବା ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିପାରେ।
ଆଜ୍ଞା ଡକ୍ଟର ମହାପାତ୍ର, ଇଏ ତ ହିଟ୍ ୱେଭ୍ ର କଥା ଥିଲା, କିନ୍ତୁ ବଙ୍ଗୋପସାଗରର କଥା ଯଦି ଆମେ କହିବା, ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇଥାଏ। ଏଣୁ ମେ ମାସ ଉପରେ ସମସ୍ତଙ୍କ ନଜର ରହୁଛି। ଏ ସମ୍ପର୍କରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ଆକଳନ କ'ଣ ବର୍ତ୍ତମାନ ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ସାଧାରଣତଃ ଯଦି ଆପଣ ଯେଉଁ ପ୍ରି ମନସୁନ୍ ସିଜିନ୍ ଦେଖିବେ, ଯାହାକି ମାର୍ଚ୍ଚ, ଏପ୍ରିଲ, ମେ, ଏଇ 3 ମାସ ମଧ୍ୟରେ ମେ ମାସରେ ହିଁ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ଏପର୍ଯ୍ୟନ୍ତ କୌଣସି ବାତ୍ୟା ବା ଲଘୁଚାପ କ୍ଷେତ୍ର ହେଇନାହିଁ ଏବଂ ଆମର ଯେଉଁ ପୂର୍ବାନୁମାନ ରହିଛି, ଗତ ଗୁରୁବାର ଦିନ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର 5 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ଏବଂ ତାହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ଏହା ବାତ୍ୟାରେ ପରିଣତ ହେବ କି ନାହିଁ ତାର କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଆଜିର ଯେଉଁ ଆକଳନ କରାଯାଇଛି ସେ ଆକଳନ ଅନୁସାରେ ଏହା ଓଡ଼ିଶାକୁ ଆସିବାର କୌଣସି ସମ୍ଭାବନା ନାହିଁ।
ଆଜ୍ଞା, ଏବଂ ଡକ୍ଟର ମହାପାତ୍ର, ଯଦି ଆମେ କହିବା 4 ବର୍ଷ ହେଲା ବିଗତ ଆମେ ଦେଖୁଛେ ଇଏ ମେ ମାସରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଉଛି, ଯାହାକୁ ନେଇକି ଆଇଏମ୍ଡି ସ୍ପଷ୍ଟ ଭାବରେ ସ୍ପଷ୍ଟ ସୂଚନା ଦେଇଥାଏ ଏବଂ ଯଥା ପୂର୍ବରୁ ଆଇଏମ୍ଡି ପୁରା ସ୍ପଷ୍ଟ ସୂଚନା ଦେଇଥାଏ। ଫନି କଥା କୁହନ୍ତୁ, ୟଶ କଥା କୁହନ୍ତୁ, ଅମ୍ଫନ କଥା କୁହନ୍ତୁ, ଏବଂ ଚଳିତ ବର୍ଷ ବି ସେଭଳି କିଛି ସମ୍ଭାବନା ଯଦିଓ ରହୁଛି, ଆମେ ଅପେକ୍ଷା କରିବା ଆଉ ଟିକେ ସ୍ପଷ୍ଟ ଚିତ୍ର ହେଲେ ଆଇଏମ୍ଡି ପକ୍ଷରୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ସୂଚନା ଦିଆଯିବ।
ନିଶ୍ଚିତ ଭାବରେ ଯେମିତି କହିଲି ଯେ ଆପଣ କହୁଥିଲେ ଯେ ଆଇଏମଡି କହିନାହିଁ, ଆଇଏମଡି ଗତ ଗୁରୁବାର ଠାରୁ କହି ଆସୁଛି। ଆମର ଯେଉଁ ଏକ୍ସଟେଣ୍ଡେଡ ରେଞ୍ଜ ଫୋକାଷ୍ଟ ଜାରି କରାଯାଏ ଗୁରୁବାର ଦିନ, ଆମେ ସେ ଗୁରୁବାରରେ ଆମେ ଜାରି କରିଥିଲୁ ଯେ ଗୋଟିଏ ଅବପାତ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ରରୁ ଏବଂ ଲଘୁଚାପ କ୍ଷେତ୍ରଟି 5 ତାରିଖ ପାଖାପାଖି ସୃଷ୍ଟି ହୋଇପାରେ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ଏହାର ଗତିପଥ କିଭଳି ରହିବ, କେତେ ଘନୀଭୂତ ହେବ, ତା ସବୁ ଜଣାପଡ଼େ ଯେତେବେଳେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ, ସେ ଜଣାଯାଏ ଯେ ଏହା ଓଡ଼ିଶାକୁ ପ୍ରଭାବ ପକାଇବ ନାହିଁ।
ଆଜ୍ଞା, ଏବଂ ଡକ୍ଟର ମହାପାତ୍ର, ଯେତେବେଳେ ବଙ୍ଗୋପସାଗର ଉପରେ ନଜର ରହୁଛି ଏବଂ ଯଦି କିଛି ସିଷ୍ଟମ ସେମିତି ସୃଷ୍ଟି ହେଉଛି, ତେବେ ଓଡ଼ିଶା ଉପରେ ୟାର ପ୍ରଭାବ ବି ଆଉ କିଛି ସମୟ ଅପେକ୍ଷା କରିସାରିଲା ପରେ, ଅର୍ଥାତ୍ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଆମେ ସ୍ପଷ୍ଟ ସୂଚନା ଦେଇପାରିବା।
ଆମେ ନିୟମିତ ଭାବରେ ଏହାକୁ ମନିଟରିଂ କରୁଛୁ। ପ୍ରତିଦିନ ଏହାର ପୂର୍ବାନୁମାନ ଜାରି କରାଯାଉଛି। ଯେତେବେଳେ ସେଭଳି ସମ୍ଭାବନା ଦେଖାଯିବ, ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ତାପରେ ଏହାର ରୂପରେଖ ଅଧିକ ଭାବରେ କୁହାଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଯେ କିଭଳି ଭାବରେ ମେ ମାସରେ ଅଧିକ ତାତି ବଢ଼ିବ ଏବଂ ଲଘୁଚାପ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ବିସ୍ତୃତ ଏନେଇ ଆକଳନ କରାଯାଇପାରିବ ଏବଂ ଆଇଏମଡି କ'ଣ ପରବର୍ତ୍ତୀ ସମୟରେ ବାର୍ତ୍ତା ଦେଉଛି, ୟାକୁ ନେଇ ବୁଲେଟିନ୍ ଫୋରକାଷ୍ଟ କରୁଛି, ତା ଉପରେ ସମସ୍ତଙ୍କ ନଜର ବି ଗୋଟେ ପ୍ରକାର ରହୁଛି। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି।